ପଡିବ।
କିଛି ଦେବି ଶାବଳ ମୁଁ ତୋ ପଛରେ।
ନଈ, ଇଏ ମା ନଈ।
ହେଇଲୋ, ଅଜା ଆସିଲେଣି। ଅଜା, ଏଇ।
ଓହୋ, ଓ ଦରଜଟା ଥିଲା ବା।
ହେଇଟି ଅଜା, ବାପା କହିଥିଲେ ଅଜା ଗାଁରୁ ଆସିବେ, ତାଙ୍କ ପାଇଁ ସରବତ କରି ରଖିବୁ। ମୁଁ ବା କେତେବେଳୁ ସରବତ କରି ରଖିଛି, ତମେ ଏତେ ଲେଟରେ ଆସିଲ।
ନଈ, ଇଏ ମା ନଈ।
ନଈ ନା ବଢିବା? ମୋ ନାଁ ତ ନଈନା।
ଓ, ଅଇନା।
ଅଇନା କଣ ଯେ? ଅଇନା ନା ପାନିଆ? ମୋ ନାଁ ନଇନା। ଓହୋ ଅଜା, ତମେ ଆସିଲ, ଖରାରେ ଆସିଲ, ମୁଣ୍ଡ କଣ ହେଇଯାଉଥିବ, ଟିକେ ବସିଯିବ।
ଏ ର ର ର ର, ଟିକେ ର। ଇଏ ହଉ, ଆଉ ବଢିଆ ଦେଖିଲା। ଇଏ ମା ନଈ, ଆଉ ଖରାରେ ଆସିକି ମୁଣ୍ଡ କଣ ହେଇଯାଉଛି, ଆଉ ଭାରି ଶୋଷ। ମୋ ପୁଅ କହିଥିଲା ସରବତ ଦେବାକୁ।
ହଁ।
ହୁଁ, ଚାଲ। ମୋ ନାତୁଣୀ ଏଡୁଟା ହେଇଗଲାଣି।
ବସ, ଏଇଠି ବସ, ଏଇଠି ବସ, ମୁଁ ତମ ପାଇଁ ସରବତ ନେଇକି ଆସିଛି।
ହଉ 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 ମା, ଯା। ହଁ, ଲଣ୍ଠନ ଲଗେଇନୁ କି ମା? ସବୁ କଣ ଅନ୍ଧାର ଦିଶୁଛି। ହଁ, ଲଣ୍ଠନ ଆଉ ଟିକେ ତେଜି ଦବୁ ମା। ହଁ, ହେ ନାଇଁ ବେ, ହେ ଦିନଟା ଲଣ୍ଠନ କଣ? ହେ କଳା ଚଷମାଟା ଖରାରେ ଦେଇଥିଲି। ହଁ, ହେ ମା ଆଇଲାଣି।
ହଁ, ନିଅ, ପିଇ ଦିଅ।
ହଁ, ଇଏ ମା, ତୁ ପିଉନୁ ଟିକେ।
ନାଇଁ, ତମ ପାଇଁ ମୁଁ କରିଛି, ତମେ ପିଅ।
ଆহ, ହେ କି ଶାନ୍ତି!
ଦିଅ ଗ୍ଲାସ।
ଇଏ ମା, ଇଏ ବିଛଣା ଟିକେ ଆଣିଲୁ, ବିଛଣା ଭାରି ଗରମ ହଉଛି, ବିଛଣା ଟିକେ ଆଣେ।
ବୁଢା କଟକ ଆସି ବିଚଣା ଖୋଜୁଛି।
ଇଏ ମା, କଣ କହୁଛୁ?
ହେଇଟି ଅଜା।
ହଁ?
ବିଚଣା ଏଠି ମିଳିବନି।
ଆଉ?
ତମେ ଏଇଠି ବସ, ମୁଁ ଫ୍ୟାନ ଲଗେଇ ଦଉଛି।
ଇଏ ଫ୍ୟାନ? ହେ ସିଏ କାହା ଝୁଅ?
ଆରେ, ସିଏ କାହିଁ କାହା ଝିଅ ହବ?
ଆଉ?
ସିଏ ଗୋଟେ କରେଣ୍ଟ।
କରେଣ୍ଟ? ଆବେ କରେଣ୍ଟ ସିଏ କାହା ଝୁଅ?
କରେଣ୍ଟ କାହା ଝିଅ ନୁହେଁ।
ଆଉ?
ସିଏ ବୈଜ୍ଞାନିକ କରିଛନ୍ତି।
ଓ, ବୈଜ୍ଞାନିକ ଝୁଅ କରେଣ୍ଟ। ହଉ, ତାକୁ ଡାକ ଡାକ ଡାକ, ଜୋରେ ଗରମ ହେଲା, ଡାକ। ଓହୋ, ଡାକ ତାକୁ, ଡାକ ତାକୁ, ଡାକ ଡାକ ଡାକ। ଓ।
ଖାଲି ତ କାହା ଝିଅ କାହା ଝିଅ। ତମେ ଏତେ ବ୍ୟସ୍ତ ହୁଅନି, ତମେ ଏଇଠି ବସ, ମୁଁ ଫ୍ୟାନ ଲଗେଇ ଦଉଛି। ବୁଢା ଗାଁରୁ ଆସିକି ବିଚଣା ଖୋଜୁଛି।
ହେଁ, ଆବେ ଇଏ ଏଡେ ବଡ ବିଛଣା! ହେ, କି ପବନ! ହେ ଏଇ ପବନ ଯଦି ମୁଁ ଗାଁକୁ ଟିକେ ନେଇଯାଆନ୍ତି, ଗାଁ ସାରା ଲୋକ ଆଉ ଗରମରେ ଶୁଅନ୍ତିନି। ହଁ, ଭାରି ଆଉଟୁ ଚାଉଟୁ ହଉଛନ୍ତି। ମୋ ନାତୁଣୀ କହୁଥିଲା କଣ କରେଣ୍ଟରେ ବୁଲୁଛି। ଏଇ କରେଣ୍ଟରୁ ପୁଳାଇ ନେଇଗଲେ ଆମ ବୁଢୀଟା ଶାନ୍ତିରେ ଶୋଇପଡନ୍ତା। ଇଏ ମା ନଈ, ନଈ, ନଈ।
କଣ ହେଲା ଅଜା?
ଏଇ ମା, ବସିଲି ବସିଲି। ଏଇ ଯୋଉ ଇଏ ପବନ ଯୋଉ ବୁଲୁଛି, ବିଛଣା ଏଡେ ବଡ ବିଛଣା ଇଏ ଯୋଉ କରେଣ୍ଟରେ ବୁଲୁଛି, ସେ କରେଣ୍ଟଟା କୋଉଠି ଅଛି?
ଦେଖିବ?
ହଁ।
ଆସ।
ଚାଇଲୁ ଚାଇଲୁ ମା।
ଦେଖିବ।
କୋଉଠି କରେଣ୍ଟ?
ଏଇଠି ଦେଖ।
କାଇଁ କରେଣ୍ଟ?
ଆଡେ ସାଡେ ଅନାଅନି।
ହଁ?
ଏଇଠି ଦେଖ, ଆରି ଭିତରେ କରେଣ୍ଟ ଅଛି।
ଆରି ଭିତରେ କରେଣ୍ଟ ଅଛି?
ହଁ।
ଏଇ କରେଣ୍ଟରେ ବଡ ବିଛଣା ବୁଲୁଛି?
ହଁ।
ହଁ।
ତମେ ଆଉ ଏତେ ମୁଣ୍ଡ ପୁରାଅନି କୋଉଥିରେ, ଚାଲ ଶୋଇବ, ଚାଲ।
ଇଏ ନାତୁଣୀଟାକୁ ମୁଁ କଣ କହିବି ଆଉ? ହଁ, କହୁଛି ଏଇଠି ବସ, ମତେ ବୁଢୀ ଚିନ୍ତା। ଯାଉଛି ଏଇ କରେଣ୍ଟରୁ ପୁଳାଇ ଯଦି ନେଇଯିବି ଗାଁକୁ, ସାଡେ ତ ଆଉ ଗରମ ହବନି। ଆଉ ହେଲେ ନେବି କୋଉଥିରେ? ହଁ, ଏଇ ଗାମୁଛା ନାହିଁ, ଗାମୁଛାରେ କଣ ଜାଗା ହବ? ହଁ, ଇଏ ଏଇ ବ୍ୟାଗରେ ନେବି ଆଉ। ହଁ, ଏଇ ବ୍ୟାଗରେ ପୁଳାଇ କରେଣ୍ଟ ନେଇଗଲେ ଇଏ ଗାଁକୁ ଏଇ ବ୍ୟାଗରେ ପୁଳାଇ କରେଣ୍ଟ ନେବି। ଆଉ ଇଏ ମୋ ନାତୁଣୀ କହୁଛି କଣ ନା ମୁଣ୍ଡ ପୁରାଉନା। ଏତିକି ଟିକେ ବୁଢୀ ପାଇଁ କରିପାରିବିନି? ହଁ, ରାତି ରାତି ଅନିଦ୍ରା ହେଇକି ମୋ ଗୋଡ ଘଷି ଦଉଛି, ଆଉ ବୁଢୀ ପାଇଁ କରେଣ୍ଟ ଟିକେ ନେଇପାରିବିନି କଟକ ଗାଁରୁ? ହଁ, ଏଇ ବେଗରେ ତ ନେବି। ଆଉ ମୋ ନାତୁଣୀ କହିଲେ କଣ ଶୁଣୁଛି? କରେଣ୍ଟଟା ନେବି ଆ ଭିତରୁ, ମୋ ହାତ ପଶୁନି। ବୁଢୀ ପାଇଁ କଣ ଏତିକି କରିପାରିବିନି? ଏଇଥିରୁ ପୁଳାଇ ନେଇଗଲେ ବେଗରେ ବେଗ ଖଣ୍ଡ ହବ ଆଉ।
ଏ ବୁଢାକୁ କଣ କରେଣ୍ଟ ମାରୁଛି ନା କଣ? ମୋ ବାପା ଜାଣିଲେ ମତେ ଖାଇଦବ। ଏ ବୁଢାକୁ ବଞ୍ଚେଇବାକୁ ପଡିବ।
କିଛି ଦେବି।
ବୁଢାଟା ବଞ୍ଚିଗଲା।